ହାଇ ଫ୍ରେଣ୍ଡସ୍, ନମସ୍କାର। ଚାଲନ୍ତୁ ଆଜିର ଫେସବୁକ୍କୁ ଷ୍ଟାର୍ଟ କରିବା। ସାଇ ପାଇଁ ଅଲରେଡ଼ି ମୁଁ ମାନେ ଜଳଖିଆ ତିଆରି କରିଦେଇଛି, କାହିଁକିନା ଡେଲି ବାହାରୁ କ'ଣ ଖାଇବ ବୋଲି। ସେଇଥିପାଇଁ ମୁଁ ତାକୁ ଆଜି ଇପି ତିଆରି ଦେଇଛି। ତ ସାଇର ମୋର ବି ଇପି ଖାଇଦେବୁ। ତାଙ୍କ ବାବା ତ ଶୋଇଛନ୍ତି, ଆମେ ମା ପୁଅ ଫାଷ୍ଟ ଉଠି ଯାଇଛୁ। ଆକ୍ଚୁଆଲି ସାଇର ଗରମ ହେଉଛି, ସେଇଥିପାଇଁ ମୁଁ ତାକୁ ଥଣ୍ଡା କରିକି ଦେଉଛି। ବାବାରେ, ଆସ୍ତେ ଖାଅ ବାବା, ଆସ୍ତେ ଖାଅ, ତଣ୍ଟିରେ ଲାଗିଯିବ। ଆମକୁ ମୁଁ କୋଉଟା ଖାଇବି? ମୋତେ ଗୋଟେ ଦିଅ, ଦିଅ। ଆଉ ମୁଁ କ'ଣ କେମିତି ଖାଇବି? ମୁଁ କେମିତି ଖାଇବି କେମିତି? ମୋତେ ଗୋଟେ ଚାମଚ ଦିଅ, ଦିଅ। ଆଉ ନାହିଁ, ସବୁଆଡ଼େ ପକାପକି ଗଲାଣି। ତ ମୁଁ ଖାଇସାରିଲା ଆପଣମାନଙ୍କ ସହିତ ମୁଁ କଥା ହେବି। ମୁଁ ବି ଖାଇବି, ମୁଁ ବି ଖାଇବି। ଏଇଟା ମୋର ଇପି। ଆମେ ଏଇଠି ମା ପୁଅ ଏବେ ଖାଇବୁ। ଭଲ ଲାଗୁଛି? ସଦା ସ୍କୁଲ ପଡ଼ିଲା। ଏଇ ଗରମ ଅଛି, ଦେଖିକି ଗରମ ଅଛି। ତ ଘର କାମ ସବୁ ସରିଗଲାଣି ଆଉ ସାଇ ବି ଖାଇସାରିଛି। ରୋଷେଇ ତ ଭାତ ହେଇଯାଇ, ଭାତ କରିଦେଇଛି। ତାଙ୍କ ବାବା ବି କିଛି ଆଣିନାହାନ୍ତି, ସେଇଥିପାଇଁ ବସିଛି। ଆଉ ସବୁ ତ ବାହାର କାମ, ଘର କାମ ସବୁ ସରିଯାଇଛି, ବାକି ରହିଲା ସାଇ। ସାଇ ତ ଖାଇଦେଇଛି, ଆପଣମାନଙ୍କୁ ଏବେ କହିଲି। ଆଉ ଆକ୍ଚୁଆଲି ସାଇ କାନ୍ଦି କାନ୍ଦି ହିଁ ଶୋଇପଡ଼ିଲା। ଏତେ ଜୋର କାନ୍ଦୁଥିଲା ମାନେ ଆପଣମାନେ ବିଲିଭ୍ କରିବେନି, କାହିଁକିନା ସେ ନାନୀଙ୍କ ସହିତ ଯିବା ପାଇଁ ବାହାରିଥିଲା, ତ ନାନୀ ନେଲେନି, କାହିଁକିନା ସେ କିଛି ଅଲଗା କାମରେ ଯାଉଥିଲେ, ତ ତାକୁ ନେଲେନି। ସେଇଥିପାଇଁ ସେ ଏତେ ଜୋର କାନ୍ଦିଲା ଯେ କାନ୍ଦି କାନ୍ଦି ହିଁ ଶୋଇପଡ଼ିଛି। ତ ତା ହାଲତ ବହୁତ ଖରାପ, ବହୁତ ଜୋର ବି ରାଗି ଯାଇଥିଲା। ତ ସିଏ ଉଠିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ତା ହାଲତ କେମିତି ହେଇକି ଅଛି। ଏଇଠି ଶୋଇଛି, ସାଇଙ୍କ ବାବା ଯାଇଛନ୍ତି। ଷ୍ଟପ୍ ଗୁଦୁ, ଏ ବାବା ଦେଖିଲି।
ଏ ଦୁନିଆର ସବୁଠାରୁ ହୀନ ଜାତି ହେଉଛି ଏ ଲକ୍ଷ୍ମୀ ଛଡ଼ା ଜାତି। ତୁ ଜମା ଚିନ୍ତା କରନି, ଚାଲିଯିବା ଆମ ସହିତ।
ଏବେ ସନ୍ଧ୍ୟା ହେଇସାରିଲାଣି, ତ ସାଇର ମୋର ଟିକେ ବିସ୍କିଟ୍ ଖାଇଥିଲୁ। ଏବେ ବି କିଛି ଖାଇନୁ, ବିସ୍କିଟ୍ ଖାଇଥିଲୁ। ଓ ମାମା, କାଟିଦେବି ଗୁଦୁ।
ତୁମ ପଳା ଯା, ପଳା ତୁ ଯା, ଝିଅ ଘରେ ଦେଇ ରଖ, ନେ ଯା।
ସାଧନା ଆଉ ମୋର ବାହାଘର।
ଫୁଟା ଟିକେ।